देता हूँ। उसका नाम किंग उदयगिरी है और इसका नाम किंग खंडगिरी। खंडगिरी मतलब ये जो जगह है खंडगिरी, खंड मतलब स्प्लिट, गिरी गिरी मतलब रॉक। जो इसके जो देखते जो पत्थर है, रॉक है, वो स्प्लिट वाला है। वो जो उदयगिरी है, जो पहला सूर्य उदय होता है, उसका पहला किरण वहीं पे पड़ता है।
ଏପଟେ ତ ହେଲା ଉପର, ସେପଟେ କୁଆଡେ ଯାଉଛୁ, କିଏ ଅଛି?
150 रुपये।
ଭାଇ, ମୁଁ ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ଯୋଉ ଖଣ୍ଡଗିରି ବିଷୟରେ ପଢିଥିଲି, ସିଏ ତ ଏଇ ଖଣ୍ଡଗିରି ନୁହଁ।
ଥିବେ ଲୋକମାନେ ପାହାଡରେ କେମିତି ନାଁ ସବୁ ଲେଖିଛନ୍ତି ପଥରରେ।
अच्छा, हमको
କମେଣ୍ଟ ସବୁ ଦବା କେ କରନା।
के लोगों को स्कीमें बता दे।
ଏତିକି ତ ଟିକେ ଗରିବ ୟୁଟ୍ୟୁବର ପାଇଁ କିଛି ଲାଇକ୍, ସବସ୍କ୍ରାଇବ ଆଉ
ଠୋକେ କର ଭାଇ। କରୁଛି ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ପାଖାପାଖି 27 ଦିନ ହେଲା ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ ହେଇନଥିଲା। ଆଜି ଫେର ନେଇ ଆସିଛି ଗୋଟେ ନୂଆ ଇନଫର୍ମେଟିଭ ଭିଡ଼ିଓ। ଭିଡ଼ିଓଟି ବହୁତ ଫନି ହବ, ବହୁତ ଇଣ୍ଟରେଷ୍ଟିଂ ହବ। ଆଉ କିଛି ଆମର ଆନ୍ସିଏଣ୍ଟ ଜିନିଷକୁ ଆପଣମାନଙ୍କ ପାଖରେ ମୁଁ ଆଜି ସେୟାର କରିବି। ଚାଲନ୍ତୁ, let's go. ଆପଣମାନେ ଦେଖିକି ଜାଣିପାରୁଥିବେ ଏଇ ପ୍ଲେସଟି କୋଉଠି, ଆଉ ଯୋଉମାନେ ବି ଜାଣିପାରୁନାହାନ୍ତି, ଆପଣମାନଙ୍କୁ ଦେଖେଇବୁ ସେ ପ୍ଲେସଟି କଣ କେମିତି। ତ ଚାଲନ୍ତୁ। ହାତ ଧରିଲୁ ପାଣି ବୋତଲଟା, ଆଉ କାହିଁକି ନା ଯେହେତୁ ଉପରୁ ସେଠି ଉପରକୁ ଗଲେ ଏତେ ପାଣିର ସୁବିଧା ନଥାଏ, ତେଣୁ ବର୍ତ୍ତମାନ ତଳୁ ଆମେ ପାଣିଟା ସଂଗ୍ରହ କରିଦେଇଛୁ, କରିକି ଯିବା। ଆଉ ଚାଲ। ଆଉ ଏଇ ସାଇଡରେ କିଛି ରହିଛି ତାଙ୍କର, ମାନେ ଆମର ଜଙ୍ଗଲ ଟାଇପ, ଫରେଷ୍ଟ ଟାଇପର କିଛି ହେଇଛି। ଆଉ ସେ ଫାଇନାଲ ଆସିକି ପହଞ୍ଚିଲୁ ଖଣ୍ଡଗିରିରେ। ହଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ କିଛି ପୂର୍ବରେ ଘଟି ଯାଇଥିବା କିଛି ଆମର କିଙ୍ଗ, ମାନେ ଆମର ଆନ୍ସିଏଣ୍ଟ କିଛି ଜିନିଷ, କିଛି ରକ୍ କୋଉ ଟାଇପର ଏଇ ଜାଗାରେ କିଛି ଆମର ରହୁଛି, ବିଶେଷତ୍ୱ ରହୁଛି, କେତେଟା କେଭ୍ ଅଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଯୋଡ଼ି ରୁହନ୍ତୁ। ଚାଲନ୍ତୁ, let's go. ଆଉ ଏ ବାଟେ ଯିବା ଫାଷ୍ଟ। ଆଉ ବର୍ତ୍ତମାନ ତଥାପି ଆମେ ନର୍ମାଲ ହାଇଟ୍ଠୁ ବହୁତ ଉଚ୍ଚାରେ ଅଛନ୍ତି, ପାଖାପାଖି 20 ଫୁଟ 30 ଫୁଟ ଉପରେ ଅଛନ୍ତି। ଆଉ ଆପଣମାନଙ୍କୁ ଦେଖନ୍ତୁ, ମାନେ ଆଜିକା ଡେଟ୍ରେ ଇଞ୍ଜିନିୟର ମାନେ ତିଆରି କରୁଛନ୍ତି କି ଅଳ୍ପ ଦିନ ଭିତରେ ଭାଙ୍ଗି ଯାଉଛି, କିଛି ବି ହେଇଯାଉଛି। ଲେକିନ କେତେ ପୁରୁଣା ଜିନିଷ ରକ୍ରେ ତିଆରି ହେଇଛି। ସେ ଜିନିଷ ଗୁଡାକ ମାନେ ଖୋଳା ହେଇଯାଇଛି, ରକ୍ ବାହାର କରିଦିଆଯାଇଛି, ତଥାପି ସେ ଜିନିଷ ଗୁଡାକ ସେଇ ଟାଇପର ଅଛି। ମାନେ ସେତେବେଳେ ଟେକ୍ନୋଲୋଜି, ସେତେବେଳକାର ସବୁ ଫର୍ମୁଲା, ମାନେ ସେତେବେଳକାର ସାଇନ୍ସ ଆମଠୁ କେତେ ମାନେ ଉପରେ ଥିଲା, ଏହାକୁ ଦେଖିକି ଆପଣମାନେ ଭାବିପାରୁଥିବେ। ଚାଲନ୍ତୁ, ଆଉ କିଛି ଏକ୍ସଟ୍ରା ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରିବି, ଆସନ୍ତୁ।
ଆଉ
ଆଉ ମୁଁ ତ ଜାଣିନାହିଁ, ବାକି ମୁଁ ଯେତେବେଳେ ଆସିଲି ଏଗୁଡ଼ା ସବୁ ଏଗୁଡ଼ା ଲାଗିନଥିଲା।
ଥାଉ ଥାଉ, ଖୋଲନି ଖୋଲ।
ଏଗୁଡ଼ା ଲାଗିନଥିଲା, ଭିତରେ ଯାଇକି ଇଏ କରିପାରୁଛନ୍ତି। ଦେଖନ୍ତୁ, ୟା ଭିତରେ କେତେ ଗୁଫା ଟାଇପର, କେତେ ମାନେ ଆମର କଣ ନିଆଁ ଲୁଣରେ ସେ କାମ କରୁଛନ୍ତି, କେତେ ଫିନିସିଂ ହେଇଛି କାମ ଗୁଡାକ। ଆଜିକା ଡେଟ୍ରେ ମେସିନ୍ ବି ଏଇଭଳିଆ କାମଟାକୁ ପରଫେକ୍ସନ ଦେଇପାରୁନାହିଁ। ଆଉ ଏଠି ଏଇ ଟାଇପର ଅଛି। ଏପଟେ ଭ୍ୟୁଟା ଦେଖେଇ ଦିଅନ୍ତୁ, ଏଇ ଟାଇପର କିଛି ଭ୍ୟୁ ଅଛି ଏପଟେ। ଆଉ ଏଇଭଳିଆ କିଛି। ଆଉ ମାନେ ଯଦି ଏଇଟା ଓପନ ଥାନ୍ତା, ବାକି ମୁଁ ଆପଣଙ୍କୁ ଖୋଲିକି ଦେଖେଇ ପାରିଥାନ୍ତି ଏ ଭିତରେ କଣ କଣ ଅଛି। କାହିଁକି ନା ବହୁତ ଦିନ ହେଇଗଲାଣି ନା। ଏଠି କଣ ହଉଛି ନା, ଯଦି ବହୁତ ଦିନ ହେଇଗଲାଣି, ଲୋକଙ୍କର ମାନେ ସେଫ୍ଟି ପାଇଁ ଜିନିଷ ଗୁଡାକ ସବୁ ମାନେ ଦିଆଯାଇଛି ପରେ, କାରଣ ଲୋକଙ୍କର ସେଫ୍ଟି ଫାଷ୍ଟ ନା।
ହଁ।
ହଁ, ଚାଲ।
করে হ্যান্ডেল মারা হলে তারপরে ফোন করবি।
ଷ୍ଟେପ୍ ଷ୍ଟେପ୍ ଭାଇ, ବହୁତ ପାହାଚ, ବହୁତ ଉପରକୁ ଯିବାକୁ ପଡେ। ଆଉ ଏଇ ସାଇଡରେ ଜଙ୍ଗଲ, କିଛି ଏଇଭଳିଆ ଭ୍ୟୁ ଅଛି। ଆମେ ବର୍ତ୍ତମାନ ଉପରକୁ ଯାଉ, ଟପ୍ ଯୋଉ ଜାଗାରେ ଭୁବନେଶ୍ୱର ଫୁଲ ଭ୍ୟୁଟା ଆସିବ, ଆପଣମାନଙ୍କ ସହିତ ତାକୁ ବି ସେୟାର କରିବି। ଚାଲନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଫୁଲ ଭ୍ୟୁ। ଗୋଟେ କ୍ୟାମେରା ବୁଲେଇବି। ଟୋଟାଲ ଉପରେ ଭୁବନେଶ୍ୱର, ଆମେ ଏଇ ଜାଗା, ଆମେ ଏଇ ଜାଗାରେ ଅଛୁ କି ଏଇ ଟୋଟାଲ ହୋଲ ଉପରେ ଭୁବନେଶ୍ୱର ଭ୍ୟୁଟା ଦେଖିପାରୁଥିବେ ଆପଣମାନେ। ସେଇଟା ହଉଛି ହାଇୱେ, ବାସ୍ ସେଇଠୁ ଆପଣଙ୍କୁ ଆସିବାକୁ ପଡ଼ିବ ଖଣ୍ଡଗିରି। ବାକି 200ରୁ 300 ମିଟର ଭିତରେ ରାସ୍ତା, ଅଧିକ ନୁହଁ, ଆପଣ ଆସିକି ବୁଲି ପାରିବେ। ଓକେ, ବର୍ତ୍ତମାନ ଆମକୁ ଉପରକୁ ଯିବାର ଅଛି।
ଖରା ହଉଛି ଅତି ଗରମ, ପାଣି ଯିବା।
ଯାହା ପାଣିଟା ଆମର କାମରେ ଆସିଲା ନାଇଁ?
ଯାହା ପାଣିଟା ନେଇକି ଆସିଥିଲି ସେ ଆଣ୍ଟିଙ୍କ ପାଖରୁ, କାମରେ ଆସିଲା। ଆଉ ଦେଖିପାରୁଥିବେ କେତେ ଖରା।
ଆଉ ଭିଉ ଦେଖୁଥିବେ, ସବୁଠୁ ଟପ୍ ଭିଉ।
Top view.
ଏଠୁ ଦେଖା ହଉଛି ପୁରା ଭୁବନେଶ୍ୱର।
ବାକି ଏଇ ସାଇଡଟା ଖଣ୍ଡଗିରି ଆଉ ସେପଟ ଯୋଉଟା ଉଦୟଗିରି। मतलब इसका नाम खंडगिरी क्यों है, लेकिन मैं बताता हूँ आपको उदयगिरी क्यों है। उसका बाद भी मैं बताऊंगा आपसे सब इन्फॉर्मेशन शेयर करूंगा। वीडियो इन्फॉर्मेटिव होने वाला है।
ओके, हमारे साथ जुड़े रहने के लिए।
ओके, वीडियो अभी खत्म नहीं हुआ है, चलो ऊपर जाना है मेरे को। ଫାଇନ୍ ତଥାପି ଆମେ ମାନୁନାହୁଁ, ଭିଡ଼ିଓ ଫିଡ଼ିଓ କରିଦଉଛୁ। 500 ଟଙ୍କା ଫାଇନ୍।
ଏତିକି ତ ଟିକେ ଗରିବ ୟୁଟ୍ୟୁବର ପାଇଁ କିଛି ଲାଇକ୍, ସବସ୍କ୍ରାଇବ ଆଉ
ସେୟାର ठोके करो भाई भाई।
ହେଇପାରିବ, ନହେଲେ ବହୁତ ଖରାପ ଲାଗିବ।
ये मंदिर, ये गौतम बुद्ध का मंदिर है ये।
गौतम बुद्ध। ଚିତ୍ର ଖରା ଦେଖୁଥିବେ, ଓ ଚାଲି ହଉନି।
ଦେଖ ମୋ ସାଙ୍ଗର ହାଲାତ କେମିତି ହେଲାଣି, ସେ ଆଉ ଚାଲି ବି ପାରୁନାହିଁ। ଆଉ ବହୁତ କିଛି ଲେଖା ହେଇଛି। ବାକି ସେ ମନ୍ଦିରଟା ସବୁ ବନ୍ଦ ଅଛି। ବାକି ଆଉ ବହୁତ ଜିନିଷ, ଗୌତମ ବୁଦ୍ଧ ଆପଣମାନେ ଜାଣିଥିବେ, କେବଳ ଇଣ୍ଡିଆର ନୁହଁ, ଇଣ୍ଡିଆ ବାହାରେ ବି ସେ ବହୁତ ଫେମସ୍। ଆଉ ଆପଣମାନେ ଅପେକ୍ଷା କରିବେ, ଆଉ ମୁଁ ଆପଣମାନଙ୍କୁ ଆଉ କିଛି ଦିନ ପରେ, ଏଇ ବ୍ଲଗ ପରେ ମୁଁ ଆପଣମାନଙ୍କୁ ଧଉଳି ଯାଇକି ସେଠି ବି ଗୋଟେ ବ୍ଲଗ କରିବି। ସେ ବ୍ଲଗଟି ବି ଆପଣ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ବହୁତ କିଛି ଜିନିଷ ଦେଖିବାର ଅଛି।
A few moments later.
मेरा यूट्यूब का एक चैनल है चीकू ब्लॉग 143 नाम पे, मेरे को थोड़ा सा सब्सक्राइब कर दीजिए। ट्रैवल वाला ब्लॉग ये खंडगिरी, उदयगिरी जैसा, धौली और बाहर जैसा छोटा सा, बाकी इंजीनियर पढ़ रहा हूँ अभी।
कहाँ से?
मैं वही से रहने वाला हूँ।
भुवनेश्वर से?
हाँ, भुवनेश्वर। Thank you भैया, thank you, thank you. आज ब्लॉग आएगा, आप
ठीक ठीक।
मैडम। हाँ, अभी एक वीडियो बना रहा हूँ तो खंडगिरी के बारे में, वो उदयगिरी के बारे में जानकारी देता हूँ। मेरा एक यूट्यूब चैनल है, क्या मेरे को मदद कर सकते हैं आप थोड़ा सा सब्सक्राइब करके? आप कहाँ कहाँ से आए हो?
कलाहांडी।
कलाहांडी नहीं? ओ, ये जगह आपको कैसे लगा?
ठीक लगा।
ठीक लगा।
पहली बार है ना?
पहली बार आपका वो खत्म कर लिया आपने उदयगिरी?
हाँ।
उदयगिरी कैसा लगा आपको?
उदयगिरी अच्छा लगा।
अच्छा लगा। तो आपको थोड़ा सा मैं जानकारी दे देता हूँ, इसका नाम क्यों उदयगिरी है और इसका नाम क्यों खंडगिरी। खंडगिरी मतलब ये जो जगह है खंडगिरी, खंड मतलब स्प्लिट, गिरी, गिरी मतलब रॉक। जो इसके जो देखते हैं जो पत्थर है, रॉक है, वो स्प्लिट वाला है। वो जो उदयगिरी है, जो पहला सूर्य उदय होता है, उसका पहला किरण वहीं पे पड़ता है।
उदयगिरी में।
इसके लिए उसका नाम है उदयगिरी। वो है खंडगिरी, क्योंकि इसका जो रॉक है वो स्प्लिट वाला रॉक है। सब सब जगह देखते हो जो रॉक है वो स्प्लिट होता टुकड़ा टुकड़ा है, तो इसीलिए इसका नाम है खंडगिरी।
हाँ, टुकड़ा टुकड़ा।
थोड़ा सा जानकारी आपको जो छोटा सा जानकारी में दिया
हाँ, वो
आपको दे दिया, बस आपने थोड़ा सा मेरे को सपोर्ट कर दीजिए।
हाँ।
मेरा यूट्यूब चैनल है जो सब्सक्राइब कर दिया प्लीज। चीकू ब्लॉग्स 1435 नाम के मेरा चैनल है।
पहली बार इसमें सब रूट कटिंग कराई थे ना?
हाँ, रूट कटिंग।
सब कटिंग।
बहुत साल पहले हुआ था ये।
ଆଉ ସେ ଇଏଟା କହୁନୁ, ବନ୍ଦ ହେଇଯାଇଛି ଯୋଉ ଗେଟ୍ ଫେଟ୍ ବିଷୟରେ, ହଁ, ଟିକେଟ ଫିକେଟ କଥା କହୁନୁ।
ये तो बहुत बहुत सारा, बहुत 200-300 साल पुराना और मेरे को पता नहीं कितने साल हो।
उधर बौद्ध का था, उधर जैन का था।
हाँ, बुद्ध का था, वो जैन का।
ये जैन का है, उधर उधर जैन धर्म का।
बौद्ध का है। चीकू ब्लॉग्स 1435।
हुआ था। इधर भी जब तक तक था, वो टूट गया।
Thank you sir, thank you, thank you. ଆଉ ଆପଣ ଆସିଲେ ମୁଁ ଆପଣଙ୍କୁ ଟିକେ ସପୋର୍ଟ ମାଗୁଛି, ଆପଣ ଟିକେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେବା ନା, କରନ୍ତୁ ଟିକେ। ଦେଖନ୍ତୁ, ଇଏ ହଉଛି ଇଏ ଆମ ବନ୍ଧୁ ଜଣେ, ଆମ ସହପାଠୀ ଜଣେ।
ହାଇ କରିଦିଅ, ହାଇ କରିଦିଅ।
ଇଏ ହାଇ କରିଦିଅ। ଆଉ ଇଏ ଜଣେ ପୁରା ସେଇଭଳିଆ।
ହାଇ କରିଦିଅ, ହାଇ କରିଦିଅ।
ହାଇ କରିଦିଅ।
ମାନେ ଲୋକମାନେ ବୁଝିପାରନ୍ତିନି ଯେ ଭିଡିଓ ପଛରେ ଥିବା କ୍ୟାମେରାମ୍ୟାନର ଦୁଃଖ ଆଉ କଷ୍ଟ। ତା ଗୋଡ଼ ନାହିଁ ନା, ଗୋଡ଼ ନାହିଁ ନୁହଁ, ଗୋଡ଼ ଅଛି କିନ୍ତୁ ଗୋଡ଼ ଖଣ୍ଡିଆ ହେଇଯାଇଛି। ତଥାପି ସେ ଲଢୁଛି, ତଥାପି ସେ ଲଢିବା ପାଇଁ ଚେଷ୍ଟା କରୁଛି।
ଦେଖ ଦେଖ ଦେଖ।
ସାହସ ପାଇଲାନି ଭାଇ।
ହଁ।
କାହିଁ ତ ଉଜୁରା ଆସୁଛନ୍ତି?
କାହିଁକି?
ସାହସ ପାଇଲାନି।
ଡିଜେ ଫିଜେ ଧରୁଛନ୍ତି। ଏପଟେ ତ ହେଲା ଉପର, ସେପଟେ କୁଆଡେ ଯାଉଛୁ? କିଏ ଅଛି?
ଅନୁସନ୍ଧାନମୂଳକ ନାଟକ।
ଏବେ ସେଣେ କୁଆଡେ ଅଛି?
ମୂଷା ହଜିଗଲା ଜଙ୍ଗଲ ଭିତରେ। ଚାଲ ରେ।
ହଉ ଚାଲ, ଆସ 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 ଆସ।
ଆଜିର ଅନୁସନ୍ଧାନମୂଳକ ନାଟକ, ମୂଷା ହଜିଗଲା ଜଙ୍ଗଲ ଭିତରେ। ଚାଲନ୍ତୁ ଦେଖିବା Back side of Khandagiri, back side of Khandagiri. ଚାଲନ୍ତୁ, ଆପଣଙ୍କୁ ଭିଜିଟ୍ କରେଇବି। ଦେଖନ୍ତୁ, ଆଗ ମୋ ବନ୍ଧୁ ଜଣେ ଯାଇଛନ୍ତି ମୂଷା।
ସେ ଯାଉଛି କଣ?
जन्नत देखोगे, जन्नत। आ जाओ, मैं जन्नत जन्नत दिखाती हूँ आपको।
ହଁ, ଚାଲୁନ।
ମନ୍ଦିର ଖୋଲା ଅଛି ନା ବନ୍ଦ?
ଖୋଲା ଅଛି ଯେ ଚାଲିକି ଯାଇପାରିବେନି ପୁରା।
ଭାଇ, ମୁଁ ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ଯୋଉ ଖଣ୍ଡଗିରି ବିଷୟରେ ପଢିଥିଲି, ସିଏ ତ ଏଇ ଖଣ୍ଡଗିରି ନୁହଁ। ଆଉ ଇଏ କବାଟ ଆଉ ଇଏ ବନ୍ଦ ହେଇଯାଇଛି ସବୁ। ଗନ୍ଧ ହଉଛି କଣ?
ହେଣେ କାଇଁ ଯାଉଛ ଶଳା?
ପିଲାଙ୍କର ଉଦ୍ଦେଶ୍ୟ, ପିଲାଙ୍କର ମୋଟିଭେସନ ଅନ୍ ପିକ୍। ମୂଷା आगे आगे ଚାଲିଛି, पता नहीं लेकिन वो कहाँ जा रहा है उसको मालूम ही नहीं।
ମୂଷା ସେଇ ଲାଗି କହୁଛି ସନ୍ଧ୍ୟାବେଳେ ଖଣ୍ଡଗିରି ଆସିଛି ଆଉ।
4:30ରେ କିଏ ଖଣ୍ଡଗିରି ଆସିବ? ଏଇ ସେଇ ଖଣ୍ଡଗିରି।
ଦେଖିପାରୁଥିବେ ଏଇ ଜାଗାଟା କେମିତି ଜନ୍ନତ ପୁରା।
जन्नत जन्नत दिखोगे जन्नत।
ଏଠି ଦେଖିପାରୁଥିବେ ଲୋକମାନେ ପାହାଡ଼ରେ କେମିତି ନାଁ ସବୁ ଲେଖିଛନ୍ତି ପଥରରେ କାଟିକି।
ଇଏ ସବୁ ସେଇ ପ୍ରେମୀ ଯୁଗଳ। ଇଏ 200 ବର୍ଷରୁ ଆରମ୍ଭ କରି 300 ବର୍ଷ ପର୍ଯ୍ୟନ୍ତ ପ୍ରେମ କଲା ପରେ ତାଙ୍କ ପ୍ରେମକୁ ଜଳାଞ୍ଜଳି ଦେଇ ଏଇଠି ସେ ପୋତି ହେଇଯାଇଛନ୍ତି।
This is the back side of Khandagiri.
Dark side of Khandagiri.
ଦେଖିପାରୁଥିବେ ଏଇଠି ଖଣ୍ଡଗିରିରେ ଯୋଉ ମହାଯଜ୍ଞ ହୁଏ ଏଇଠି ହୁଏ। ଏଇଠି ହୁଏ ବା। ହଁ, ଏଇଠି ହୁଏ ବା।
ଏଇ ବାଟେ ଦେଖିନି ବାଟ ଅଛି ନା, ସେବାଟେ ପଳେଇବା।
ଘଞ୍ଚ ଜଙ୍ଗଲ ଭିତରେ ଆମେ କେମିତି
ପାଣି କାମରେ ଆସିଲା, କ୍ରସ୍ କରିକି ଯିବାକୁ ପଡୁଛି। ଖଣ୍ଡଗିରିରେ ଆମ ପିଲା କହୁଛନ୍ତି ବେଶୀ କିଛି ନାହିଁ, ଉଦୟଗିରି ଚାଲ।
ଆଉ ଆପଣମାନେ ବି ଦେଖିପାରୁଥିବେ କି କ'ଣ ହେଇଛି ନା।
ଯଦି ଯଦି ମତେ କି ଓଡ଼ିଶା ବାହାରୁ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ସବୁ ଦବାକେ କରନା।
କିଛି ହେଇନାହିଁ।
ଇଏ ପିଲାଟି କହୁଛି
ଏବେ ପାହାଚରେ ଅଛି ଦେଖ ନା।
ପାହାଚଟା କବାଟ ବନ୍ଦ ହେଇଛି।
ପାହାଡ଼ଟା କବାଟ ବନ୍ଦ। ଆଉ ମୁଁ ନିଏ ମନ୍ଦିର ଭିତରେ କବାଟ ଦେଖିପାରୁଥିବେ।
ହବନି।
ଦେଖିପାରୁଥିବେ କେମିତି ଡାର୍କ ସାଇଡ୍ ଅଫ୍ ଖଣ୍ଡଗିରି ଭିତରେ ପଶି ପଶି।
ରୋଲନ ରୋଲନ, ଇଏ ଆମ ପାଇଁ କେତେ ମେହନତ କରିକି ଆସିଛି, ବହୁତ ବାଟରୁ ଆସିଛି, ବହୁତ ବାଟରୁ, 201 କିଲୋମିଟର, ଇଏ 305।
ଦୀର୍ଘ କଟକରୁ।
ଦୀର୍ଘ କଟକରୁ। ହିରୋ ହେଇଗଲାଣି ରେ, ହିରୋ ହେଇଗଲାଣି। ଦେଖିଦିଅ ଭାଇକି, ଦେଖିଦିଅ, ଦେଖିଦିଅ। ଫେରେ ମୁଁ ମୁଁ ବଡ ୟୁଟ୍ୟୁବର ହେଇଯିବି ଆଉ ୟା ସାଙ୍ଗରେ ଫଟୋ ଦେବି ଏବେ ନେଇଯାଇଥାଏ।
ଏଇ ବାଟେ ଗୋଟେ ବାଟ ଅଛି। ପିଲାବେଳରୁ।
ଠିକ ଅଛି, ମୁଁ ଏବେ ଏକା ସାଙ୍ଗରେ ଫଟୋ ନେଇ।
ତମେ ବୁଟ୍ ଫୁଟ୍ ପିନ୍ଧିକି କ'ଣ ପାଇଁ ଆସିଛ ଖଣ୍ଡଗିରି କହୁନ? ଆରେ କ୍ୟାମେରାରେ କୁହ କାହିଁକି ଆସିଛ?
ହଁ, ସେଇଭଳିଆ କହ।
ହେଇ ଆଁ ପଛରେ ଲାଗିଛି ଗୋଟେ କ'ଣ?
ये बोल रहे क्या सुनाई नहीं दे रहा। ତ ପାପ ଲାଗିବ ରେ, ଖରାଟା ଡାକି ଡାକି
ଆଉ ତମେ ସନ୍ଧ୍ୟାବେଳେ ଆସିଛ।
ସନ୍ଧ୍ୟାବେଳେ ମଜା ହେଲା।
ସନ୍ଧ୍ୟାବେଳେ କୋଉଠି ଖଣ୍ଡଗିରି ଖୋଲା କି?
ଆଉ ବର୍ତ୍ତମାନ ଆମେ ବୁଲି ସାରିଲେଣି ଖଣ୍ଡଗିରି। ଆଉ ଉପରେ ଅଛି ଆମର ବୁଦ୍ଧଙ୍କର ଟେମ୍ପୁଲ। ବୁଦ୍ଧଙ୍କର ମତଲବ ସେଠି କିଛି ବୁଦ୍ଧଙ୍କର କିଛି ତାଙ୍କର ଅଛି ଷ୍ଟାଚୁ ଗୁଡ଼ାକ। ଆଉ ବାକି ଏଠି କିଛି ଗୁମ୍ଫା ରହିଲା। ବାକି ଏଇ ଗୁମ୍ଫା ଗୁଡ଼ାକ ବନ୍ଦ କରିଦେଇଛନ୍ତି ଏଇଥିପାଇଁ କି ଯେ ଆମର ଏଇଟା ବହୁତ ରକ୍ ଗୁଡ଼ାକ ପୁରୁଣା ହେଇଗଲାଣି ଯେହେତୁ, ମାନେ ଆମର କ'ଣ ଲୋକମାନଙ୍କ ସେଫ୍ଟି ପାଇଁ, ମାନେ ହ୍ୟୁମାନ୍ ସେଫ୍ଟି ପାଇଁ ଏଗୁଡ଼ାକ ବନ୍ଦ କରିଦିଆହେଇଛି। ବାକି କିଛି ଅନୈତିକର କାର୍ଯ୍ୟ ଏଠି ହେଉଥିବା ଯୋଗୁଁ ଆମର ଓଡ଼ିଶା ସରକାର
पढ़ाई लिखाई में ध्यान लगाओ, IAS बन।
ଏଇ ଗୁମ୍ଫା ଗୁଡ଼ାକ ଏଇଭଳିଆ ବନ୍ଦ କରି ଜାଲି ମାରି ଦେଇଛନ୍ତି। ତଥାପି ଚାଲନ୍ତୁ, ଖଣ୍ଡଗିରି ବୁଲିବା ସରିଗଲା ଆମର। ଆଉ ଇଏ ଆମର ବନ୍ଧୁ, ମୁଁ ରିଭ୍ୟୁ ନେଲା ବେଳେ ଏମିତି ସାଇଡ଼ରୁ ରିଭ୍ୟୁ ଗୁଡ଼ାକ ନେଉଛନ୍ତି କି ମାନେ ମୋ ମୁହଁ ଆସିଲା ବେଳକୁ ତାଙ୍କ ମୁହଁ ଆସୁନାହିଁ, ଆଉ ତାଙ୍କ ମୁହଁ ଆସିଲା ବେଳକୁ ମୋ ମୁହଁ ଆସୁନାହିଁ। ହଉ ଚାଲନ୍ତୁ, ଏଇଭଳି କିଛି। ଆଉ ଏଙ୍କର ଇଏ ଯେଉଁ ପିଲାଟା ଆମର ଭିଡ଼ିଓ ଭାଇ ଆମର କରୁଛନ୍ତି, ତାଙ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତାଙ୍କର ବି ଗୋଟେ ଅଛି, ତାଙ୍କ ଷ୍ଟାର୍ଟଅପ୍ ଗୋଟେ ଅଛି। ତାଙ୍କୁ ତମେ ଚାହିଁବ ଯଦି ମୁଁ ଆପଣଙ୍କୁ ଲିଙ୍କ, ବାୟୋର ଲିଙ୍କ ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି ଚେକ୍ କରିପାରିବେ। Let's go.